ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛି, ଯଦି କେହି ସାହାଯ୍ୟ କରନ୍ତେ ମୋ ସ୍ୱାମୀ ଟିକେ ଭଲ ହେଇଯାଆନ୍ତେ।
ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛି ସ୍ୱାମୀ। ସ୍ୱାମୀକୁ ସୁସ୍ଥ କରିବା ପାଇଁ ସ୍ତ୍ରୀର ଆକୁଳ ନିବେଦନ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିମୁଳିଆ ବ୍ଲକରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତ ଦେଉପଡ଼ା ଗ୍ରାମର ଦେବେନ୍ଦ୍ର ଜେନା। ଦେବେନ୍ଦ୍ର 4 ବର୍ଷ ଧରି ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି। ସ୍ୱାମୀର ଜୀବନ ବଞ୍ଚାଇବାକୁ କଇଁ କଇଁ ହୋଇ କାନ୍ଦିବା ସହ କାନିପତି ସାହାଯ୍ୟ ମାଗୁଛି ସ୍ତ୍ରୀ ମିଲିରାଣୀ ଜେନା।
ମୋ ସ୍ୱାମୀ ଦେବେନ୍ଦ୍ର ଜେନା ବେଙ୍ଗଲୋରରେ ରହୁଥିଲେ। ପ୍ରଥମେ ଲକଡାଉନରୁ ସେ ଘରକୁ ଆସିଲେ। ଦେହ ଛାତି ମୁଣ୍ଡ କ'ଣ ହେଲା, ତାଙ୍କୁ ସେଇପଟେ ବାଲେଶ୍ୱର ନେଇଗଲେ ଚେକିଂ କରିବା ପାଇଁ। ଚେକିଂ କରିକି ଆଣିଲା ପରେ ନର୍ମାଲ ରିପୋର୍ଟ ବାହାରିଲା। ଘରକୁ ଆସିଲେ। ଆସିଲା ପରେ ସେଇ ରୁମ୍ ହେଲା, ଆଉ ଟୋଟାଲ୍ ଛାଡ଼ିଲାନି। ମୁଁ ଦୁନିଆ ଆଡ଼େ ନେଇକି କହିଲେ କାଳ ହେଇଛି, କାଳ ଭାଙ୍ଗିବା ପାଇଁ ପଠେଇନି। ସମସ୍ତେ ନେଇକି ମୋ ଝିଅ ଗଲା କାଳ ଭାଙ୍ଗିବା ପାଇଁ, ଭାଙ୍ଗିନୁ, ତଥାପି ଛାଡ଼ିଲାନି। ବିଭୂତି ନାଗବତର ନେଇକି ଅଲ୍ଟ୍ରାସାଉଣ୍ଡ କନି, ସେଥିର ବି ସିଏ ଭଲ ହେଲେନି। ବାଲେଶ୍ୱର ମୁଣ୍ଡ ବିଚଳିତ ହେଲା। ଗାଡ଼ି ଗୋଟେ ଥିଲା ବନ୍ଧା ପକେଇକି 10,000 ଟଙ୍କା ଦେଇକି ପଠେଇନି ବାଲେଶ୍ୱର, ମୁଣ୍ଡ ସ୍କାନ୍ କଲେ, ସିଏ ବି ସେଇରକମ ଛାଡ଼ିଲାନି। ତାପରେ ଆର ବର୍ଷ ଜମି ବନ୍ଧା ପକେଇକି 15,000 ଟଙ୍କା ଆଣିକି ନେଇକି କଟକ ଗଲି। କେହି ବି ସାହାଯ୍ୟ କଲେନି ମୋତେ। ଗାଁର ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗିନି, କେହି ବି ସାହାଯ୍ୟ କରିନାହାନ୍ତି ମୋତେ। ଆମର ସରପଞ୍ଚ ପାଖକୁ ମୁଁ 10 ଥର ଯାଇଛି, ଗୋଡ଼ ହାତ ଧରି କାନ୍ଦିକି ମୁଁ ଆସିଛି। ଏପର୍ଯ୍ୟନ୍ତ ମୋ ଦୁଆର ମାଟି ମାଡ଼ିନି ଯେ କ'ଣ ହେଇଛି ମୁଁ ଦେଖିକି ଆସିଛି। ତାପରେ ମୁଁ ବାଇରେ ଯାଇକି କାମ କରେ। ଛୁଆ ଦୁଇଟା ଝିଅ ଛୁଆ ମୋର ପାଠ ପଢ଼ନ୍ତି। ବଡ଼ ଝିଅଟା ବି କାମ କରେ, ବାଇରେ କାମ କରି ସିଏ ବି ପାଠ ପଢ଼ୁଛି। ଏବେ ଆମର ପରିସ୍ଥିତି ବହୁତ ଖରାପ, ଘରେ ଖାଇବା ପାଇଁ ନାହିଁ। ଛୁଆ ଝିଅ ଦୁଇଟା, ତାଙ୍କ ଡ୍ରେସ୍ ପତ୍ର ମୁଁ ବି ଯୋଗେଇ ପାରୁନି, ବହିପତ୍ର, ତା ବାପାଙ୍କର ମେଡ଼ିସିନ ଖର୍ଚ୍ଚ ସବୁ ଯୋଗେଇ ପାରୁନି। ବେଳେବେଳେ ବି ମୋ ଛୁଆ ଖଟା ଲଗେଇକି ଭାତ ଖାଇଛନ୍ତି। ଘରେ କିଛି ଥିବନି, କାହାକୁ କିଛି ମୁଁ କୁହେନି। ଏମିତି ଅସୁବିଧାରେ ଚଳୁଛୁ। ସରକାରଙ୍କୁ, ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛି, ଯଦି କେହି ସାହାଯ୍ୟ କରନ୍ତେ ମୋ ସ୍ୱାମୀ ଟିକେ ଭଲ ହେଇଯାଆନ୍ତେ। ଭଲ ହେଲେ ଆମେ ଟିକେ ଭଲରେ ରୁହନ୍ତୁ।
ସ୍ୱାମୀକୁ ସୁସ୍ଥ କରିବା ପାଇଁ ଘରେ ଯାହା ବି କିଛି ଥିଲା ସବୁ କିଛି ବିକ୍ରି କରି ଦେଇଛନ୍ତି ମିଲିରାଣୀ। ଏମିତିକି 2 ଗୁଣ୍ଠ ଜମିକୁ ବି ବନ୍ଧା ପକାଇ ଟଙ୍କା ଆଣି ସ୍ୱାମୀକୁ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ଏବେ ପାଖରେ ଟଙ୍କାଟିଏ ନଥିବାରୁ ସ୍ୱାମୀକୁ ଭଲ କରିବା ପାଇଁ ସମସ୍ତଙ୍କୁ ସାହାଯ୍ୟ ମାଗୁଛନ୍ତି।
ଆଉ କ'ଣ, ପେଟ ଛାତି ବିନ୍ଧୁଛି ଆଉ ଟିକେ ଭଲ ହେଉନି। ବାଙ୍ଗାଲୋରରେ ଥିଲି ଲକଡାଉନ୍ ପତର 4, 5, 6 ବର୍ଷ ହେଲା ଏଇରା ହେଉଛି। ଦୁନିଆ ଆଡ଼େ ଡାକ୍ତର ଦେଖେଇଲାଣି, ଛାଡ଼ୁନି। ଏବେ ତ ମୋ କତିରେ ପଇସା ପତ୍ର ଗୋଟେ ନାହିଁ, ଡାକ୍ତର ଦେଖେଇ ପାରୁନି। ମୁଁ ଭାବୁଛି କିଛି ମୋତେ ଯଦି ସାହାଯ୍ୟ ମିଳନ୍ତା, ମୁଁ ଯଦି ଉପକୃତ ହୁଅନ୍ତି କି ଭଲ ହୁଅନ୍ତି।
ମଜୁରୀ ଲାଗି ଘର ଚଳାଉଥିବା ସ୍ୱାମୀ ଦେବେନ୍ଦ୍ର ଆଜି ଶଯ୍ୟାଶାୟୀ ହୋଇଯାଇଥିବା ବେଳେ ସ୍ତ୍ରୀ ଓ ଦୁଇ ଝିଅ ଅସହାୟ ହୋଇପଡ଼ିଛନ୍ତି। ଘରେ ଖାଇବା ପାଇଁ କାଣି କଉଡ଼ିଏଟିଏ ବି ନାହିଁ। ସ୍ୱାମୀକୁ ବଞ୍ଚାଇବାକୁ ସବୁ ଚେଷ୍ଟା କରି ଅସହାୟ ହୋଇଯିବା ପରେ ଏବେ ସ୍ତ୍ରୀ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି।
କ'ଣ ହେଇଛି, ସେଇ ତ ବେମାର ପଡ଼ିଛନ୍ତି, ମେଡ଼ିକାଲ ନେଇକି ଯାଉଛନ୍ତି। ତାର କ'ଣ ରୋଗ କୌଣସି କିଛି ବାହାରୁ ନାହିଁ। ଆଉ ତାପରେ ସିଏ ଝିଅ ଦୁଇଟା ନେଇକି ବହୁତ ଅସୁବିଧାରେ ସେ ରହିଛି। ଜମି ବନ୍ଧା ପକେଇକି ନେଇକି ମେଡ଼ିକାଲ ଯାଇଥିଲା, କଟକ ଭୁବନେଶ୍ୱର ନେଇକି ଦେଖେଇଛି, କିନ୍ତୁ କୌଣସି କିଛି ରିପୋର୍ଟ ବାହାରିଲାନି। ଆଉ ଗାଁ ସାହାଯ୍ୟ ବି ମାଗିଲା, ସରପଞ୍ଚ ପାଖକୁ ଗଲା, ସିଏ କିଛି ସାହାଯ୍ୟ କଲେନି। ଆଉ ଯାହା ତାର ନିଜେ କ'ଣ କରିବ, ଝିଅ ଦୁଇଟାକୁ ପାଠ ପଢ଼େଇକି ନିଜେ ଘର ଚଳେଇବା, ସ୍ୱାମୀ ତ ପଡ଼ିଛି, ବେମାର ପଡ଼ିଛି, ଆଉ ଚଳେଇବା ବହୁତ କଷ୍ଟକର। ନିଜେ କାମ ଦୁଃଖ କରିକି ଘର ଚଳେଇଛି, ସ୍ୱାମୀ ତ ପଡ଼ିଛି। ଆଉ ବେଙ୍ଗଲୁରୁରେ ରୁହନ୍ତି, ସେ ବେଙ୍ଗଲୁରୁରେ ରହିକି କାମ ଦୁଃଖ କରେ, ଆଉ ପଥର କମ୍ପାନୀରେ ରହିକି କାମ କରେ। ତାପରେ ସେ ଦେହ ଯେମିତି ଖରାପ ହେଲା, ସେଇଦିନଠୁ ଘରେ ରହିଛି। ଆଉ ଇଏ ସେଇ ତା ମା ବାହିରେ ରହିକି କାମ ଦୁଃଖ କରିକି ଆଉ ଛୁଆଙ୍କୁ ଆଉ ତା ସ୍ୱାମୀକି ଆଉ ମେଡ଼ିସିନ କେଉଁଠୁ କେତେ ଚଳେଇବ? ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ଆଉ ମେଡ଼ିସିନ ଦେଇପାରୁନି। ଆଉ ଗାଁରେ କେହି ବି ସାହାଯ୍ୟ କଲେନି। ସେଇଥିପାଇଁ ବହୁତ ଦୁଃଖର ସେ ରହିଛି।
କ'ଣ ଆପଣମାନେ ଚାହୁଁଛନ୍ତି?
ଆପଣମାନେ ଯଦି କୌଣସି କିଛି ସାହାଯ୍ୟ କରନ୍ତେ, ତାହେଲେ ସେ କିଛି ଉପକୃତ ହୁଅନ୍ତା।
ଦେବେନ୍ଦ୍ର ବାହାର ରାଜ୍ୟ ରହି କାର୍ଯ୍ୟ କରୁଥିବା ବେଳେ ଦେହ ଅସୁସ୍ଥ ହେବାରୁ ଘରକୁ ପଳାଇ ଆସିଥିଲେ। ପ୍ରଥମେ ଭଦ୍ରକ ଓ ପରେ କଟକ ମେଡିକାଲରେ ଦେଖାଇବା ପରେ ଷ୍ଟୋନ୍ ଓ ପେଟରେ ଘା ହୋଇଥିବାର ଡକ୍ଟର କହିଥିଲେ। ସ୍ତ୍ରୀ ମିଲିରାଣୀଙ୍କ ପାଖରେ ଟଙ୍କାଟିଏ ନଥିବାରୁ ସ୍ୱାମୀ ଦେବେନ୍ଦ୍ର ଘରେ ଏବେ ରୋଗ ଯନ୍ତ୍ରଣା ପଡ଼ି ଛଟପଟ ହେଉଛନ୍ତି। ଏଭଳି ପରିସ୍ଥିତିରେ ସ୍ୱାମୀକୁ ଭଲ କରିବା ପାଇଁ ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ତଥା ସମାଜସେବୀ ଅନୁଷ୍ଠାନ ଦେବେନ୍ଦ୍ରଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ, ଦେବେନ୍ଦ୍ରଙ୍କ ଝିଅଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆର୍ଥିକ ସହାୟତା ଯୋଗାଇ ଦେଇପାରିବେ।